ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ପ୍ରଶ୍ନକାଳରେ କୃଷି ବିଭାଗ ଉପରେ ଚାଲିଛି ଆଲୋଚନା। 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପାଇଁ ପ୍ରତିଷ୍ଠା କରିବା ପାଇଁ ସରକାର ଯୋଜନା ରଖିଛନ୍ତି ଏବଂ ଏନେଇ କାର୍ଯ୍ୟ ଚାଲିଛି। ଆବଶ୍ୟକ ଅନୁଯାୟୀ ପିପିପି ମୋଡ୍ରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ୍ କରାଯିବ ବୋଲି କୃଷିମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି। ଶୂନ୍ୟକାଳରେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। କନ୍ଧମାଳରେ ଆମ୍ବ ଟାକୁଆ ଖାଇ 3 ମୃତ୍ୟୁ ପ୍ରସଙ୍ଗରେ ବିଜେଡି ମୁଲତବୀ ନୋଟିସ୍ ଦେଇଛି।
ନିଡ୍ ବେସ୍ ଥିବ, ଆମେ ପିପିପି ମୋଡରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ କରିବା ପାଇଁ ନିଷ୍ପତ୍ତି ସରକାର ସ୍ତରରେ ହେଇଛି। ଯୋଉଠି ନିଡ୍ ବେସ୍ ଥିବ, ସେଇଠି ଯଦି ମାନ୍ୟବର ବିଧାୟକ ସ୍ପେସିଫିକ ଯୋଉଟା କହୁଛନ୍ତି ତାଙ୍କ ଉଦଳାରେ କୋଲ୍ଡ ଷ୍ଟୋରେଜ ପାଇଁ, ଆମେ ତାକୁ ଡିପେଣ୍ଡିଂ ଅନ୍ ଡିମାଣ୍ଡ ଆଉ କେତେ ଷ୍ଟୋରେଜ ପାଇଁ ପନିପରିବା ସେଠି ଫଳ ହଉ କି ପନିପରିବା ହଉ ରଖିବାର ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ କରାଇବା। ମାନ୍ୟବର ବାଚସ୍ପତି ମହୋଦୟ, ବାଙ୍ଗିରିପୋଷିର ତିନିଟି ବ୍ଲକରେ ପନିପରିବା ଆଉ ଫଳ ଚାରା ଯାହା ଦିଆଯାଉଛି, ତାର ତାଲିକା, ଗୋଟେ ଲମ୍ବା ତାଲିକା ଅଛି ମୋ ପାଖରେ। ଯଦି ସେ ଆପଣ ଅନୁମତି ଦେବେ, ମୁଁ ତାକୁ ଲେ କରିଦେବି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଦ୍ୱିତୀୟ ଦିନରେ ଆମେ ଦେଖୁଛେ ପ୍ରଶ୍ନକାଳ ବର୍ତ୍ତମାନ ସ୍ୱାଭାବିକ ଚାଲିଛି ଏବଂ ଯାହା ପ୍ରଶ୍ନ ରହିଛି ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ବି ରଖୁଛନ୍ତି ଗୃହରେ।
ଦେଖନ୍ତୁ ଦୀପ୍ତି, କହିବା ଯେ ଦ୍ୱିତୀୟ ଦିନରେ ଶୀତକାଳୀନ ଅଧିବେଶନରେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଛି। କୃଷି ମନ୍ତ୍ରୀ କେ.ଭି. ସିଂହ ତାଙ୍କର ଯୋଉ ପ୍ରଶ୍ନର, ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି କହୁଛନ୍ତି। ମୁଖ୍ୟତଃ ଯଦି କହିବା, ଶୀତଳ ଭଣ୍ଡାର ଯୋଉଟା କହୁଛନ୍ତି ଆଉ ବିଧାୟକ ମାନେ ଯୋଉଟା ଶୀତଳ ଭଣ୍ଡାର ପ୍ରତି ପଞ୍ଚାୟତ କୁହନ୍ତୁ, ପ୍ରତି ଗାଁରେ, ପଞ୍ଚାୟତ ବ୍ଲକରେ ରହିଲେ ଯୋଉ କୃଷି ଯୋଉମାନେ ଚାଷୀମାନେ ତାଙ୍କର ଯୋଉ ପନିପରିବା ଯୋଉଟା ସେଠି ରଖିହବ। ଯଦି ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ଶୀତଳ ଭଣ୍ଡାର ଯଦି ଅତ୍ୟଧିକ ଅଧିକା ରହିବ, ସେଇଟା ଯୋଉ ସେଟା କମ ମିଳୁଛି, ଯୋଉଟା ସେଟା ରଖିବ ଶୀତଳ ଭଣ୍ଡାରରେ। ଆଉ ମୁଖ୍ୟତଃ ତାପରେ ଯଦି କହିବା, ଶୂନ୍ୟକାଳରେ ବିଜେଡି ଆଜି ଯୋଉ ମୃତ୍ୟୁ ପ୍ରସ୍ତାବ ଆଣିଛନ୍ତି, ଆମ୍ବ ଟାକୁଆ ଖାଇକି ମୃତ୍ୟୁ ଯୋଉ ହେଇଛି, ତାରି ଉପରେ ହିଁ ଆଲୋଚନା ହବ। ଯଦି କହିବା, ପ୍ରଶ୍ନ ଚାଲିଛି, ଶୂନ୍ୟକାଳରେ ଦେଖିବା ଯୋଉ ପ୍ରଶ୍ନ ମୁଲତବୀ ପ୍ରସ୍ତାବ ଆସିଛି, ମୁଲତବୀ ପ୍ରସ୍ତାବ ଉପରେ କେମିତି ଆଲୋଚନା ରହୁଛି, ସେଟା ଆଗାମୀ ଦିନରେ ଜଣାପଡିବ।
ବିଲକୁଲ ଦୀପକ, ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ବର୍ତ୍ତମାନ ଆଲୋଚନା ଚାଲିଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।